ଜୟ ଶ୍ରୀରାମ, welcome back to the channel. ପ୍ରଭୁଙ୍କ କୃପା ବଳରେ ସବୁକିଛି କାର୍ଯ୍ୟ ସମ୍ଭବ ହୋଇଥାଏ। ତାଙ୍କ ବିନା କୃପାରେ ସନ୍ଧ୍ୟା ହୁଏ ନା ସକାଳୁ ହୁଏ, ତାଙ୍କ ପାଇଁ ସବୁକିଛି ହୁଏ। ଗଛର ପତ୍ର ମଧ୍ୟ ହଲେ ତାଙ୍କରି ପାଇଁ। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ଆମର ଦୋକାନକୁ ପଳେଇ ଆଇଛି, ଘନ ଆସି ପଳେଇ ଯାଇଛନ୍ତି। ଆଜି ହେଉଛି ଏକ ପୁଣ୍ୟ ଦିବସ। ଆଜିର ଦିବସ ହେଉଛି ଚୈତ୍ର ପୂର୍ଣ୍ଣିମା ଦିବସ। ଚୈତ୍ର ପୂର୍ଣ୍ଣିମା ଦିବସରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଗୋଟେ ବହି ଶୁଭ ଉନ୍ମୋଚନ ହେବାକୁ ଯାଉଛି।
ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଶ୍ରୀ ଦେବାୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ପୁନର୍ମଞ୍ଚ।
ପ୍ରଭୁଙ୍କ ଅପାର କରୁଣାରୁ ଦୀର୍ଘ ଦିନର ଚିନ୍ତାଧାରା ଆମର ଥିଲା ଯେ ପ୍ରଭୁଙ୍କ ନାମରେ ଗୋଟେ ପତ୍ରିକା ଆସୁ ବାହାରୁ, ଯେଉଁଥିରେ କି ପ୍ରଭୁଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ସମସ୍ତ ଉପଚାରିକ ପୂଜା ଆମେ ଚେଷ୍ଟା କରିଥିଲୁ। ଅଳ୍ପ ସମୟ ମଧ୍ୟରେ ଏହି ଚେଷ୍ଟା ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପାଦନ ହେଇଛି। ଆଜି ତାର ଉନ୍ମୋଚନ ହେବାକୁ ଯାଉଛି ସେହି ପତ୍ରିକା ଶ୍ରୀ ରଘୁନାଥଙ୍କର।
महाराज की जय। ପୂଜ୍ୟପାଦ ମହାତ୍ମା ଶ୍ରୀ ଶ୍ରୀ ରାମ ମହାଦେବ ବିଶ୍ୱର କଲ୍ୟାଣ କବାର ହରି ବୋଲ।
ବର୍ତ୍ତମାନ କରତାଳି ଦିଅନ୍ତୁ, ନିବେଦନ କରୁଛି। ପରେ ପରେ ଆମେ ନିବେଦନ କରୁଛି।
ସମସ୍ତ ଅତିଥିବୃନ୍ଦ, ଉଦ୍ଘାଟକ ଶ୍ରୀ ପ୍ରକାଶ କୁମାର ସାହୁ ମହୋଦୟ, ସଭାପତି ପ୍ରମୋଦ କୁମାର ସାହୁ ମହୋଦୟ, ଯଦିଓ ସେ ଆଜି ଅନୁପସ୍ଥିତ ଆମ ଗହଣରେ, ମୁଖ୍ୟ ବକ୍ତା ଭାବେ ଆମ ସହିତ ଅଛନ୍ତି ପ୍ରଭାତ କୁମାର ରଥ ମହୋଦୟ। ରଘୁନାଥ ପତ୍ରିକା ଉନ୍ମୋଚନ ହେବାକୁ ଯାଉଛି। ଗୋଟିଏ ଦିନର କଥା ନୁହଁ, ଏହା ଦୀର୍ଘ ବହୁ ବର୍ଷ ପୂର୍ବରୁ ମୁଁ କଳ୍ପନା କରି ଆସିଥିଲି, କିନ୍ତୁ ହୁଏତ ଭଗବାନଙ୍କ ରଘୁନାଥଙ୍କ ଆଶୀର୍ବାଦ ନଥିଲା ହୁଏତ ଆଗରୁ। ବର୍ତ୍ତମାନ ଆଜିର ଦିନରେ ଏହା ତାଙ୍କର ଆଶୀର୍ବାଦ ଦ୍ୱାରା ସମ୍ଭବପର ହୋଇପାରିଛି। ଏହି
ବହୁଦିନର ଅପେକ୍ଷା ଭିତରେ ରଘୁନାଥଜୀଙ୍କର ଗୋଟିଏ ପୁସ୍ତକ ଆଜି ଉଦ୍ଘାଟନ ହେଇଛି। ସେଇ ପୁସ୍ତକରେ ରଘୁନାଥଜୀଙ୍କର ମହିମା, ବିଭିନ୍ନ ମହିମା ଉଲ୍ଲେଖିତ ହେଇଛି। ଆପଣ ପଢ଼ନ୍ତୁ, ରଘୁନାଥଜୀଙ୍କର ମହିମା ବିଷୟରେ ଜାଣନ୍ତୁ। ଅସୁରେଶ୍ୱରର ରଘୁନାଥଜୀ ଠାକୁର ତାଙ୍କର ଆଜି ଦାଣ୍ଡଯାତ୍ରା, ଆପଣ ସେ ବିଷୟରେ ପଢ଼ନ୍ତୁ ଆଉ ଜାଣନ୍ତୁ।
ଠାକୁରଙ୍କ ପୋଖରୀ ବୋଧେ ମାଛ ଛଡ଼ା ହେଇଛି। ଏଠି ଭକ୍ତମାନେ ଆସନ୍ତି, ତାଙ୍କର ସ୍ନାନ କରି ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଏଠି ହରେକ ମାଲ ଦୋକାନ ପଡ଼ିଛି। ତ ଯାତ୍ରା ପାଇଁ ଚାରିଆଡ଼େ ଦୋକାନ ସବୁ ପଡ଼ିଛି। ଖରାବେଳ ହେଇଥିବାରୁ ସମସ୍ତେ ଏବେ ଟିକେ ବନ୍ଦ ବାନ୍ଦ କରି ଖାଇବାରେ ବ୍ୟସ୍ତ ଅଛନ୍ତି।
ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ରଘୁନାଥଙ୍କର ମାଗାଜିନ୍ ପ୍ରକାଶିତ ହୋଇଛି ଏବଂ ଏହାର ମୁଖ୍ୟ ରଞ୍ଜନ କୁମାର ସାହୁ ଏବଂ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କର ସହଯୋଗରେ ଆଜି ଚୈତ୍ର ପୂର୍ଣ୍ଣିମା ଦିନ ଏ ବହିଟି ପ୍ରକାଶ ପାଇଛି।
ଆଶିଷ ଭାଇ, ବହୁତ କଷ୍ଟରେ ଆସି ପହଞ୍ଚିଲ। ଆମେ ମାନେ ଅପେକ୍ଷା ଥିଲୁ ଆଶିଷ ଭାଇ ଆସିବେ ନା ନାହିଁ।
ନାଇଁ, ଆଜି ବହୁତ ବଡ଼ ଖୁସିର ବିଷୟ। ମୋର ବଡ଼ ଭାଇ ରଞ୍ଜନ କୁମାର ସାହୁଙ୍କ ବହୁତ ପ୍ରଚେଷ୍ଟା ଫଳରେ ଏ ଶ୍ରୀ ରଘୁନାଥ ଜୀଉ, ଶ୍ରୀ ରଘୁନାଥଙ୍କ ଉପରେ ଗୋଟେ ବହି ଉନ୍ମୋଚିତ ହେଲା ଆଜି।
ସୁନ୍ଦର ମୁହୂର୍ତ୍ତରେ ଏ ବହିର ଉନ୍ମୋଚନ ହେଇ ହେଲା। ଇଏ ଏ ବହି ଗୋଟେ ଇତିହାସ ସୃଷ୍ଟି କଲା। ଏହିପରି ଏ ଅଞ୍ଚଳରେ ଏ ବହିର ଗୋଟେ ବହୁତ ଆବଶ୍ୟକତା ଥିଲା। ଏଥିପାଇଁ ମୁଁ ମୋ ଭାଇ ରଞ୍ଜନ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭକାମନା।
ଆଜି ଶୁଭ ଉଦ୍ବୋଧନ ହେଲା ବହିର, ଶ୍ରୀ ରଘୁନାଥଙ୍କ ଉପରେ ଯେଉଁ ନୂତନ ପୁସ୍ତିକା ଉନ୍ମୋଚନ ହେଲା, ତ ଆପଣ ତା ଦେହରେ ବହୁତ ଯୋଗଦାନ ବୋଧେ କରିଥିବେ?
ନାଇଁ, ମୋର ଯୋଗଦାନ ସେମିତି ନାହିଁ। ଆମର ବନ୍ଧୁ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ଅନୁରୋଧ କ୍ରମେ ମୁଁ ଏଠାକୁ ଆସିଲି ଏବଂ ସେଠାରେ ଉପସ୍ଥିତ ରହିଲି ଏବଂ ପୁସ୍ତକ ଉନ୍ମୋଚନରେ ଅଂଶଗ୍ରହଣ କଲି। ସେଇଠି ମୋର ଖୁସି, ବହୁତ ଖୁସି, ବହୁତ ବଡ଼, ବହୁତ ବଡ଼ ଖୁସି।
ଝାରସୁଗୁଡ଼ାରେ ଅବସ୍ଥାପିତ ବେଦାନ୍ତ କମ୍ପାନୀରେ ଅଧୁନା ମୁଁ କାର୍ଯ୍ୟରତ। ଇଏ ଯେଉଁ ସଂଯୋଗ, ଏହାକୁ କେବଳ ଦୈବ ସଂଯୋଗ ବୋଲି ମୁଁ କହିବି। କାରଣ କାହିଁ ଝାରସୁଗୁଡ଼ା, କାହିଁ ଏଠି, ଦୈବ ସଂଯୋଗ ନଥିଲେ ଇଏ ଅସୁରେଶ୍ୱର ମାଟିରେ ଏଠି ପାଦ ପଡ଼ିବା ଏବଂ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଦର୍ଶନ ଲାଭ କରିବା, ଇଏ ନିଶ୍ଚିତ ଭାବରେ ଏକ ଦୈବ ସଂଯୋଗ।
ବର୍ତ୍ତମାନ ଟାଇମ୍ 2ଟା 2:30 ଖଣ୍ଡେ ହେବ। ତ ଭାଇମାନେ ସବୁ ରେଷ୍ଟ ଟିକେ ନେଉଛନ୍ତି। ଆଶିଷ ଭାଇ ପ୍ରବଳ ଥକି ଯାଇଛନ୍ତି, ରାତି 2ଟା ସାରା କାମ କରିଥିଲେ। ଆଉ ତା ସହିତ ଭାଗା ଭାଇ ମଧ୍ୟ ସେଇଆ। ସମସ୍ତଙ୍କ ପ୍ରୟାସରେ ଏ ଅନୁଷ୍ଠାନଟା ଚାଲିଲା। ସମସ୍ତଙ୍କ ପ୍ରୟାସରେ ଆମର ଏଇ ଯେଉଁ ଆମର ବହି ଶ୍ରୀ ରଘୁନାଥ ପୁସ୍ତକ ଶୁଭ ଉନ୍ମୋଚନ ଆଜି ହେଲା। ଭାଇ ହେରିକା ଆଗରେ ଗଲେ ଖାଇବାକୁ, ସମସ୍ତେ ଆମେମାନେ ଖାଇବାରେ ବସିଛୁ। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଆଶିଷ ଭାଇ ବର୍ତ୍ତମାନ ଖାଇବାକୁ ଯାଉଛନ୍ତି। ଆସିବେ, ଭାତ ଡାଲମା ଭଲ ଲାଗୁନି? ଆମର ବସି ବସି ଖାଉଛନ୍ତି। ପ୍ରସାଦ ବହୁତ ଭଲ ହେଇଛି ନା?
ମୋର ଟିକେ ପାଟି ଘା ହେଇଥିବା ଯୋଗୁଁ ମୁଁ ଟିକେ ଆସ୍ତେ ଆସ୍ତେ ଖାଇଲି।
ଆଚ୍ଛା।
ଅନ୍ୟମାନେ ସମସ୍ତେ ଉଠି ପଳେଇଲେନି, ମୁଁ ଲାଷ୍ଟକୁ ଶେଷକୁ ଏକା ବସିକି।